ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/12/24 ମଙ୍ଗଳବାର ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଉଦ୍ଦେଶ୍ୟ କବିତା ଆବୃତ୍ତି କରିବେ। Yellow code OD403। Learning outcome: ପିଲାମାନେ କବିତାର ଶେଷ ଦୁଇ ପଦ ଭାବଭଙ୍ଗୀ ସହିତ ଆବୃତ୍ତି କରିବେ। ଚିତ୍ର ହେଲା TLM। ଅଭିନୟ ସହିତ କବିତା ଆବୃତ୍ତି କରାଇବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, କାଲଭେରିଆ କାନ୍ଦୁଛି। ପ୍ରସଙ୍ଗ ଲେଖକ ପରିଚୟ। ଲେଖକଙ୍କ ପରିଚୟ ଜାଣିବେ। OD501 ହେଲା ୟେଲୋ କୋଡ୍। ପିଲାମାନେ ପ୍ରସଙ୍ଗର ଲେଖକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁଙ୍କ ସମ୍ପର୍କରେ ଜାଣିବେ। ଲେଖକଙ୍କ ଫଟୋଚିତ୍ର ହେଲା TLM। ଲେଖକଙ୍କ ଜୀବନୀ ଓ କୃତିତ୍ୱ ବିଷୟରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ My English book, topic Little Little Naughty Nandi, speak and write. EN416 ହେଲା yellow code. The students will speak and write 7 days of week. Date ନେମ୍ର ଯେଉଁ କାର୍ଡ଼, ଫ୍ଲାସ୍ କାର୍ଡ଼, ସେଇଟା TLM ନେବେ। Tell the students to speak and write name of 7 days of week serially. କହିବେ ଆଉ ଲେଖିବେ। ଫିଫ୍ଥ କ୍ଲାସ୍ର ଟପିକ୍ ହେଲା the longest story. New word ଜାଣିବେ। EN507 ହେଲା yellow code. The students will know the meaning of new word. Pictures ହେଲା TLM। Tell the meaning of new word. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ମୁଖ୍ୟ ଉଦ୍ଦେଶ୍ୟ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ଜାଣିବେ। E411 ହେଲା ୟେଲୋ କୋଡ୍। ପିଲାମାନେ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ଜାଣିବେ। ଚିତ୍ର ହେଲା TLM। ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ହେଲା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ସମ୍ପର୍କରେ ଜାଣିବେ। E511 ହେଲା ୟେଲୋ କୋଡ୍। ପିଲାମାନେ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳରେ ବାସ କରୁଥିବା ଅଧିବାସୀଙ୍କ ଜୀବନଧାରା ବିଷୟରେ ଜାଣିବେ। ଚିତ୍ର ହେଲା TLM। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀମାନଙ୍କ ଜୀବନଧାରା ବିଷୟରେ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା। ମୁଖ୍ୟ ଉଦ୍ଦେଶ୍ୟ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବେ। M406 ହେଲା ୟେଲୋ କୋଡ୍। ପିଲାମାନେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ ଚିହ୍ନିବେ। ସମହର ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବେ। M506 ହେଲା ୟେଲୋ କୋଡ୍। ପିଲାମାନେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବେ। ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଓ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ଶିଖାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଶୁକ୍ଳପକ୍ଷ ଆଉ ଚନ୍ଦ୍ରର ଆକୃତିର ପରିବର୍ତ୍ତନ ବିଷୟରେ ଜାଣିବେ। E411 ହେଲା ୟେଲୋ କୋଡ୍। ପିଲାମାନେ ଶୁକ୍ଳପକ୍ଷ ଏବଂ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଜାଣିବେ। ଚିତ୍ର ହେଲା TLM। ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରର ଆକୃତି ଏବଂ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷକ ଗୁଡ଼ିକ ଜାଣିବେ। E508 ହେଲା ୟେଲୋ କୋଡ୍। ପିଲାମାନେ ବାୟୁ ପ୍ରଦୂଷକ ଗୁଡ଼ିକର ନାମ ଜାଣିବେ। ଚିତ୍ର ହେଲା TLM। ବାୟୁ ପ୍ରଦୂଷକ ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ ଇଂଲିଶ ୱାର୍କବୁକ୍, ଫୋର୍ଥ କ୍ଲାସ୍ର ଲେସନ୍ 3ର ଆସେସମେଣ୍ଟ 2ର ୱାର୍କସିଟ୍ ଫିଲ୍ଅପ୍ କରିବେ। EN416 ହେଲା yellow code. The students will fill up question 1 to 10 in assessment 2. Assessment 2 workbook ହେଲା TLM. I will tell the students to fill up the worksheet. ସେମିତି ଫିଫ୍ଥ କ୍ଲାସ୍ର lesson 4, the frog and the crow ହେଲା topic. Fill up worksheet. EN514 ହେଲା yellow code. The students will read in the paragraph and answer the questions. Workbook ହେଲା TLM. Fill up worksheet by the students. ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ ପିଲାମାନେ, ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଚତୁର୍ଥ ପଞ୍ଚମ 3/12/24 ମଙ୍ଗଳବାର ଲେସନ୍ ନୋଟ୍।